ସରକାର ଆସିଲା ପରେ କହିଥିବା କଥା ରଖିବା ପାଇଁ ସରକାର ସୁଭଦ୍ରା ଯୋଜନାର ସ୍ୱରୂପ ଆପଣଙ୍କୁ ଦେଲେ। କେହି କେବେ ଭାବିନଥିବେ ଆପଣମାନେ କି ଓଡ଼ିଶାରେ 100 ଦିନ ଭିତରେ ସରକାରରେ ସୁଭଦ୍ରା ଭଳି ଏକ ଲୋକହିତକାରୀ, ଲୋକ କଲ୍ୟାଣକାରୀ ଏବଂ ସବୁଠୁ ଅଧିକ ମୁଁ ଭାବୁଛି ଏବେ ଯେଉଁ ସମୟରେ ମୁଁ ଆପଣଙ୍କ ସହିତ କଥା ହେଉଛି, ପାଖାପାଖି 1,50,000ରୁ ଉର୍ଦ୍ଧ୍ୱ ମା ମାନେ ରେଜିଷ୍ଟ୍ରେସନ କରିସାରିବେଣି। ଆଗରୁ କେବେ ଏଭଳି କିଛି ଯୋଜନା ନଥିଲା ଯେଉଁଥିରେ 2 ମାସ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ନିଜେ ଘରୁ ବାହାରି ନିଜର ନାଁକୁ ପଞ୍ଜୀକରଣ କରିଛନ୍ତି। ମୁଁ ଭାବୁଛି ମଞ୍ଚରେ ଥିବା ସବୁ ଅତିଥିମାନେ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ କୃତଜ୍ଞତା ଜଣାଇବେ ଯେ ଏତେ କମ ସମୟ ଭିତରେ ଆମେ ଓମେନ୍ ଲେଡ୍ ଡେଭଲପମେଣ୍ଟ କଥା କହୁଛେ, ଆମେ ଓମେନ୍ ଲେଡ୍ ଡିଜିଟାଇଜେସନ କଥା କହୁଛେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଆୟୁ ବର୍ଗରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଗୋଟେ କୌଣସି ଯୋଜନାରେ ଯୋଡ଼ି ହେବ, ଇଏ ଏକ ଇତିହାସ।